Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome to my first vlog. ଆଉ ମୋର ଏଇ ଚ୍ୟାନେଲରେ ମୋର ଏଇଟା ହେଉଛି ଫାଷ୍ଟ ଭ୍ଲଗ୍। ମାନେ ପୂର୍ବରୁ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ସେଟା କଟିଗଲା, ଡିଲିଟ୍ ହେଇଗଲା। ଆଉ ସେ ଚ୍ୟାନେଲ୍ ୟୁଜ୍ କରୁନି ମୁଁ, ସେଟା ଡିଲିଟ୍ ହେଇଯାଇଛି। ଏବେ ମୁଁ ଗୋଟେ ନ୍ୟୁ ଚ୍ୟାନେଲ୍ ଓପନ୍ କରିଛି, ଖୁସିସ୍ କ୍ରାଫ୍ଟ। ଏଇଥିରେ ମୁଁ ମୋର କ୍ରାଫ୍ଟିଂ ଭିଡ଼ିଓ, ମୋର ଭ୍ଲଗ୍, ମାନେ ସବୁକିଛି ଏଇଥିରେ ଅପଲୋଡ଼ କରିବି। କିଛି ବି ରେସିପି ସବୁ ଏଇଥିରେ ମୁଁ ଅପଲୋଡ଼ କରିବି। ତ ଆପଣମାନଙ୍କୁ ଏଇଥିରେ ହିଁ ଏଣ୍ଟରଟେନମେଣ୍ଟ କରେଇବି। ଏଥିରେ ମୋର ସବୁ ଭ୍ଲଗ୍ ଭିଡ଼ିଓ ସବୁ ଯିବ, ମିନି ଭ୍ଲଗ୍ ବି ଯିବ। ଓକେ, ତ ଆପଣମାନେ ଆଜିର ଏଇ ଫାଷ୍ଟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେହେତୁ ଫାଷ୍ଟ ଭ୍ଲଗ୍, ଜଣା ନାହିଁ ଆପଣମାନଙ୍କୁ କେମିତି ଲାଗିବ। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏଇ ଭିଡ଼ିଓଟିକୁ ଆମେ ଏଠି ଷ୍ଟାର୍ଟ କରିବା।
ଏଇଟା ଯେମିତି କରୁଛୁ।
ଏଇଟା ଟିକେ ଆଉ
କ'ଣ ଆଙ୍କୁଛ କ'ଣ?
ଆମେ କରିଛୁ।
ଏ କରିଛି ସବୁ?
ଏଇଟା ହଉଛି ମୁଁ କରିଛି।
ଦେଖନ୍ତୁ, ମୋଠୁ ବଢିଗଲେ ଦି ଜଣ। ମୁଁ ମାନେ ମୁଁ ଗୋଟେ ଆର୍ଟିଷ୍ଟ ଥାଉ ଥାଉ ମୋ ଆଗରେ ଦେଖନ୍ତୁ କେତେ ଭଲ ଭଲ ଆର୍ଟ କରିକି ମତେ ଦେଖାଉଛନ୍ତି।
ଏଇଟା ହଉଛି କମଳା, ଏଇଟା ହଉଛି ବାଦଲ, ଏଇଟା ହଉଛି ଠେକୁଆ।
ଏଇଟା ବାଦଲ, ଏଇଟା ଆକାଶ, ତାପରେ ସୋନୁ। ଏଇଠି ଦେଖନ୍ତୁ, ମୋ ମାମା ପିଉଛନ୍ତି ଗରମ ପାଣିରେ ଲେମ୍ବୁ ପକେଇକି। ମାମାଙ୍କ ଦେହଟା ଜମାରୁ ଭଲ ନାହିଁ। ଆକ୍ଚୁଆଲି ତାଙ୍କର ନୋଜ୍ରେ ସାଇନୋ ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି ଅଲୱେଜ୍ ମାନେ ତାଙ୍କ ମୁଣ୍ଡ କ'ଣ ହେଉଛି, ସବୁବେଳେ ମୁଣ୍ଡ କ'ଣ ହେଉଛି ପୁରା।
ଆହୁରି କଣ ପ୍ରୋବ୍ଲେମ ସବୁ?
ବହୁତ କିଛି ପ୍ରୋବ୍ଲେମ୍ ବାହାରିଛି। ଫ୍ୟାଟି ଲିଭର ହେଇଯାଇଛି। ତ ମୋର ବି ମୁଣ୍ଡରେ ପାଣି ଜମି ଯାଇଛି, ମାମାଙ୍କ ମୁଣ୍ଡରେ ବି ପାଣି ଜମି ଯାଇଛି। ପାଣିର ଦରକାର ପଡ଼ିଲେ ଆମ ଘରକୁ ଆସିବେ, ପୀର କଣ୍ଟା ଗୋଟେ ବାଡ଼େଇ ଦେଲେ ପାଣି ଫୁସଫୁସ ହେଇଗଳିବ। ସେ ତାଙ୍କ ତମେ ତମ ମୋଟାପଣକୁ କମେଇବା ପାଇଁ ଏଇଟା ପିଉଛନ୍ତି। ଆମର ଫ୍ୟାଟି ଲିଭରରେ ଚର୍ବି ଏମିତି ଏଇଟାକୁ ପିଇଲେ ଚର୍ବି ଗୁଡ଼ା ତଡ଼ିଯିବ ନା କ'ଣ?
ଲେମ୍ବୁ ଖାଇବା, ଦେଖିବା କିଏ ସହିପାରୁଛି ଲେମ୍ବୁ ଖାଇକି। ଏରା ମୁଁ ଲେମ୍ବୁ ଆଣିଛି, ଦେଖିବା ଲେମ୍ବୁ ଖାଇକି କିଏ ସହିପାରୁଛି।
ମୋଠୁ ଆର୍ଟିଷ୍ଟ ସବୁ ଦେଖ।
ଟିକେ ନା।
ମାମା, ଏବେ ମାଉସୀ ଆସିବେ, ମାଉସୀ ଆସିବେ ଏବେ। ଯିବି ବାହାରକୁ?
ହଁ।
ଯାଉଛି, ଆସେ, ମାଉସୀ ଆସିବେ, ତାଙ୍କର କତିରୁ ଗୋଟେ ଖାତା ନେଇକି ଆସିବେ। ଆମର ଏଠି ଚାଲିଛି ମାଛ ଭଜା। ଆଜି ହବ ମାଛ ତରକାରୀ। ମାମା, ତମେ ପଖାଳ ଅଛି?
ପଖାଳ ନାହିଁ।
ପଖାଳ ଖାଇଥାନ୍ତି, ମାଛ ଭଜା ଦେଖିକି ଇଚ୍ଛା ହଉଛି। ସାଙ୍ଗମାନେ, ଖରା ବହୁତ ଜୋରେ ହେଉଛି, ଗରମ ବହୁତ ଜୋରେ। ଆଜବେଷ୍ଟ ଘର ପୁରା ତାତିକି ପୁରା ରହିଛି। ଏ ଘରେ ମମି ରୋଷେଇ ବି କରିବା ବହୁତ କଷ୍ଟ ଥାଏ ଆଜବେଷ୍ଟ ଘର। ଆମେ ଯାଉଛି ଏବେ ଗାଧେଇବି, ଗାଧେଇକି ଆସିବି, ହିଷ୍ଟ୍ରି ଟିକେ ପଢ଼ିବା ବସିକି, ତାପରେ କ'ଣ।
ଆମ ଫାଷ୍ଟ ବ୍ଲଗକୁ ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ।
ବହୁତ ସାରା ଭଲ ପାଇବାରେ। ମାଉସୀ ଆକ୍ରାଲିକ୍ କଲର୍ ଆଣିଥିଲା। ମାମା ଏଠି ଏବେ ମେଡ଼ିସିନ ଖାଉଛନ୍ତି। ମାମା, ମୁଁ ମେଡ଼ିସିନ ଖାଇବି।
ଲୋ, ଜେଜେବାପା ଫଟୋ କୁଆଡ଼େ ପଡ଼ିଯାଇଛି।
ଉଠେଇଦେବେ।
ମେଡ଼ିସିନ ଆମର ଯେତିକି ମାନେ ଆମେ ଏବେ ଖାଉଛୁ, ବହୁତ ମେଡ଼ିସିନ ଆମେ ଏବେ ଖାଉଛୁ। ମାମି, ମୋ ମେଡ଼ିସିନ।
10,000 ନୁହଁ, 20,000 ଟଙ୍କା ମେଡିସିନ ଖିଆ ହେଲାଣି।
40।
ଖର୍ଚ୍ଚ ହେଲାଣି ତ 40,000 ଟଙ୍କା।
ଚେକଅପ୍ ଫେକଅପ୍।
40 ନୁହେଁ, 50,000 ଟଙ୍କା।
50,000 ଖର୍ଚ୍ଚ ହେଇସାରିଲାଣି ଏଇ ଦେହ ପିଛା ଖାଲି। ମୋ ମେଡ଼ିସିନଟା ମାମା ଆଣିଲେ ମୁଁ ଖାଇବି। ମୋ ମୁହଁରେ ସବୁ ମାମା ପିମ୍ପଲ୍ ଉଠିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ, ଏଠି ଗୋଟେ, ମାନେ ମୁହଁରେ ନାହିଁ, ଗୋଟେ ଉଠିଲା ଗୋଟେ ଦରଜ ହେଇଯାଉଛି। ହଁ।
କିଏ?
Wait, wait.
ଟିକେ ରଖ।
ମମି, ମତେ ବି ମେଡ଼ିସିନ ଦିଅ, ମୁଁ ବି ମେଡ଼ିସିନ ଖାଇବି।
ତୋର ଗୋଟେ ବସ୍ତା ମେଡିସିନ।
ଭାରି ଗର୍ବ କରିକି ମୁଁ କହୁଛି, ମୋର ବସ୍ତାରେ ବସ୍ତାଏ ମେଡ଼ିସିନ।
ଯେତେ ଗର୍ବର କଥା।
ତମକୁ ଦେଖ, କିଛିଟା ଖୁଆଇ ଦଉଛି। ଏଇଟା।
ନେବେ ସିରପ୍ ଖାଇବି।
ଏଇଟା।
ଏଟା ନାକର ପାଣି।
ଏଇଟା।
ଏଇଟା ଏଇ କାଚ ବୋଟଲ ମୁଁ ଖାଇସାରିଲିଣି ସାତଟା। ତମେ ମାମା କେଇଟା ଖାଇଛ?
ମୁଁ ଖାଇଛି ତିନିଟା।
ମାମା ତିନିଟା ଖାଇଛନ୍ତି, ମୁଁ ତିନି, ତିନି ଛଅ, ଏଇଟା ମିଶେଇ ସାତ।
ଆଠଟା ଖାଇସାରିଲୁଣି।
ତ ସିରପ୍ ମୁଁ ଆଠ, ହଁ, ଟୋଟାଲି 7, 8, 9, 10, 10ଟା। ଏଇଟା ସରିଗଲା, ଏଇଟା ସରିଯିବ। ଖୁସିର କଥା, ଗୋଟେ ମେଡ଼ିସିନ ଧର।
ଏବେ ତୁ ଖା।
ମେଡ଼ିସିନ ଖାଇ ଖାଇ ଉପରୁ ପଳେଇଲା, ମେଡ଼ିସିନ ଖାଇ ସରିଗଲା।
ମେଡ଼ିସିନ
ଖୁସି ଲାଗୁଛି ନା ଖାଉଛି।
ମେଡ଼ିସିନ ଖାଇବା ପାଇଁ ଭାରି କଷ୍ଟ।
ଆଉ ଦେଖାଯାଉଛି ଏଇ ମୋ ମୁହଁ ଦେଖିଲେ ଡରିଛି। ନୋ ନା, ମୋର ସଇଲା। ମାମା, ନଡ଼ିଆ ପଟ, ମୋ ମେଡ଼ିସିନ ସରିଗଲା।
ତା ଦେହରେ ଗୋଟେ ୟେଲୋ କଲର ଅଛି, ସେଇଟା ପୁରା ମିଠା ମିଠା ଲାଗୁଛି।
ସେଇଟା ନାଇଁ, ଏଇଟା ମିଠା ଲାଗୁଛି। ଦେଖ, ଏଇଟା ମିଠା ଲାଗୁଛି।
ମେଡ଼ିସିନ ଶୁଙ୍ଗୁନା।
This is my favourite syrup. ସତରେ ଏଇଟା ମୋ ଫେଭରେଟ୍। ସାତଟା ଖାଇଥିଲି, ମାନେ ମୁଁ ଗୋଟେ ଛୁଆ ସିରପ୍ ଛୁଏଁ ନା। 400 ଟଙ୍କା ଦେଇ ଗୋଟେ ସିରପ୍ ଆସିଥିଲା, ଖାଲି ସେଇଦିନ ମେଡ଼ିକାଲରେ ଗୋଟେ ଠିପି ଖାଇଛି, ଘରକୁ ଆଇଲି ତାକୁ ଥୋଇଦେଲି, ଆଉ ଖାଇଲି ନା, ସେ ଥୁଆ ହେଇ ନଷ୍ଟ ହେଇଗଲା। ଏଇ ସିରପ୍ ମୁଁ ସାତଟା ବୋଟଲ ଖାଇସାରିଲିଣି। ଏଇଟା ମାନେ ଚକୋଲେଟ୍ ଭଳିଆ ଲାଗୁଛି ଆକ୍ଚୁଆଲି। ଏ ସିରପ୍ ସଇଲା, ୱାଓ, ରଜ ପୁରା। ମୁଁ ବି ଏଭଳିଆ ତମ ଭଳିଆ ଖାଲି ବଟିଆ ଖାଇବି ସିରପ୍ ସବୁ। ଏ ରମ, ଜଲ୍ଦି ବାହାରନୁ ସବୁ। ନାଇଁ, ସରିଗଲା। ଦେଖନ୍ତୁ, ଏଇଭଳିଆ ମୁଁ କେତେ ଖାଇସାରିଲିଣି, ସାତଟା ବୋଟଲ ଖାଇଲି ଟୋଟାଲି। ମୁଁ ପୁଣି ଖାଲି ମୋତେ ଡିଷ୍ଟର୍ବ କଲା।
ସଇଲା, ଚାଲ।
ଏତିକି ପାଣିରେ ବଟିଆ ଖାଇ ସିରପ୍ ଖାଇଲି। ଆଗରୁ ମୁଁ ଯେତେବେଳେ ସିରପ୍ ଖାଇଛି, ପାଣି ଆଣିଥିବି ଗିଲାସରେ, ପୁରା ଗିଲାସେ। ସେ ସିରପ୍ ଗୋଟିଏ, ମାନେ ଗୋଟିଏ ସିରପ୍, ଧର ତିନିଟା ସିରପ୍ ବୋଟଲ ଅଛି ତ ଗୋଟିଏ ସିରପ୍ରେ 2 ଠିପି ଖାଇବି, ଟୋଟାଲି ଗୋଟେ ଗିଲାସ ପାଣି ପିଇବି। ମାମା ମାନେ ଯୋଉ ଭଳିଆ କଥା କୁହନ୍ତି, ମୁଁ ଶୁଣି ଶୁଣି ଆସିଛି ଖାଲି ସିରପ୍ ଖାଇବା ପାଇଁ। ଏ ସିରପ୍ଟା ଭଲ ଲାଗୁଛି ବୋଲି ଖାଇଦେଉଛି। ଆଉ ଏଇଟା ମୁଁ ଆଜମା ପାଇଁ ନେଉଛି।
ମୋର ତୋର ସେମ୍।
ଆଜମା। ଜଣା ହେଲା?
ଜାଣିପାରିଲି ନା।
ଆଜମା ପାଇଁ ମାନେ ମୋର ଦେଖ, ମୁଁ ଏତେ ଛୋଟ ଅଛି।
ହଁ।
ମୁଁ ଏତେ ଛୋଟ ପିଲା, ମୋର ମୁଣ୍ଡରେ ମୋର ଆଜମା ଅଛି, ମୁଣ୍ଡରେ ପାଣି ଜମି ଯାଇଛି।
ତୋର ତ ଏମିତି, ମୋର ତ କଣ କହିବି?
ଏଇଟା ମୋର ସରିଯାଇଛି। ଗୋଟେ।
ଆଡ଼ା କଲୁ।
ଏ ମାନେ ଏତେ ମେଡିସିନ, ଏଇଟା ହଉଛି ସବୁଠୁ ବେକାର, ସତ କଥା। ସେମିତି ତ କହିବା କଥା ନୁହଁ, ଦେହ ଭଲ ହେବା ପାଇଁ ତ ମାନେ ବହୁତ ଖରାପ ଟେଷ୍ଟ। ମାନେ ଏଇଟା କେମିତି ବାହାରିଛି ଦେଖନ୍ତୁ।
ମୋର ତ ପେଟରେ ହେଇଯାଇଛି।
ଦେଖିଲ?
ଆଁ, ଖୁସି, ମୋର କଣ କଣ ହେଇଛି କହନି?
ମାମାଙ୍କର ଫ୍ୟାଟି ଲିଭର ହେଇଛି, ୱିଥ୍ ମୁଣ୍ଡରେ ପାଣି ଜମିଛି, ଆଜମା ବି ଅଛି, ଆଉ କଣ?
ନାକରେ।
ନାକରେ ସାଇନସ୍ ପ୍ରୋବ୍ଲେମ୍ ଅଛି। ହଁ, ବୁଝିଲି। ମୁଣ୍ଡରେ ପାଣି ଜମିଛି।
ପାଣି ଜମିଛି ଯୋଉଟା ଶୁଖିଗଲାଣି ଟିକେ ଟିକେ।
ସାଇନସ୍ ପ୍ରୋବ୍ଲେମଟା ବହୁତ ଖରାପ, ସତ କଥା। ମାନେ ମୁଁ ଦେଖୁଛି ବ୍ଲଡ ବି ପଡୁଛି।
କଫରେ ବ୍ଲଡ ବି ପଡୁଛି। ଏବେ
କାହିଁକିନା ମୁଁ ଦେଖୁଛି କି ମୋର ଯେତିକି ହେଇଛି, ମୋର ସାଇନସ୍ ପ୍ରୋବ୍ଲେମ ହେଇନି। ମୁଁ ଦେଖୁଛି ମାମା ଯେମିତି କଷ୍ଟ ପାଉଛନ୍ତି ସେଇ ପ୍ରୋବ୍ଲେମ ପାଇଁ, ମାନେ ଅଧା ବେଳା ସେ ଏମିତି ରାତିରେ ଶୋଇ ପାରୁନାହାନ୍ତି।
ଏଇଠି କଣ?
ଏଇ ପୁରା ଏଇ ଜାଗାଟା, ଏଇ ମାନେ ଏଇ ପଛ ମୁଣ୍ଡଟା ଏତେ ଜୋରେ ଧକ ଧକ ହଉଛି ଯେ ଶୋଇ ପାରୁନାହାନ୍ତି। ସେଇ ପ୍ରୋବ୍ଲେମଟା ଅଛି, ନାକରେ ଅଛି ପ୍ରୋବ୍ଲେମ, କିନ୍ତୁ ମୁଣ୍ଡକୁ ପ୍ରଭାବ ପକାଉଛି। ଓକେ, ଗୀତ ବୋଲିବି ଆଉ। ଆଜିର ଏଇଟା ଛୋଟିଆ ଭ୍ଲଗ୍ ଥିଲା।
First vlog.
First vlog ତ ଆପଣମାନେ ତ ଦେଖିଲେ, ଏନ୍ଜୟ କରିଥିବେ ଆଶା ଅଛି। ମୁଁ ଏଇଟା ଫାଷ୍ଟ ଭ୍ଲଗ୍, ଏଇଟା ମାତ୍ର ଆରମ୍ଭ ହେଲା। ଏଇଟା ହେଉଛି ଟ୍ରେଲର, ମୁଭି ଆଗକୁ ଅଛି, ଆପଣମାନେ ଦେଖିବେ, ଖାଲି ୱେଟ୍ କରିକି ଥାନ୍ତେ। ଯଦି ଏଇ ଭିଡ଼ିଓକୁ ସେତିକି ଭଲ ପାଇବା ଦେବେ, ଆଗକୁ ଏମିତି ଭିଡ଼ିଓ ଆଣିବି ଯେ ଆପଣ ଖାଲି ହସି ହସି ପୁରା, ଆଉ କହିବି କ'ଣ, ହସି ହସି ଗଡି ହେବାକୁ ଅଛି। ମୁଁ ଅଛି, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ହସିବା ପାଇଁ ଅଛି। ତ ଓକେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା କେମିତି ଲାଗିଲା ମୋତେ ଗୋଟେ ଛୋଟ କମେଣ୍ଟରେ ନିଶ୍ଚୟ ଜଣେଇବେ, ଆଉ ମୋତେ ସପୋର୍ଟ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦେବେ, ଯାହାଦ୍ୱାରା ଆମେ ଯେତେବେଳେ ବି ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନଟା ସର୍ବପ୍ରଥମେ ଯିଏ ମୋତେ ସବସ୍କ୍ରାଇବ୍ କରିଥିବ ତାଙ୍କ ପାଖରେ ଯାଇ ପହଞ୍ଚିଯିବ। ଯେଉଁମାନେ ବି ସବସ୍କ୍ରାଇବ୍ କରିଥିବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ ନ କରିବେ ଭିଡ଼ିଓ ଦେଖିପାରିବେନି, ମଜା ମସ୍ତି କିଛି କରିପାରିବେନି ମୋ ସହିତ ଖାସ୍ କରିକି। ତ ଓକେ, ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହବ ଆଉ ଗୋଟେ ସେକେଣ୍ଡ ଭ୍ଲଗ୍। ଏଇଟା ତମ ଫାର୍ଷ୍ଟ ଭ୍ଲଗ୍, ପୁଣି ସେକେଣ୍ଡ ଭ୍ଲଗ୍ ଗୋଟେ ଅଛି, ଗୋଟେ ଥାର୍ଡ଼ ଭ୍ଲଗ୍ ଗୋଟେ ଅଛି। ତାପରେ ରେଗୁଲାରଲି ଭ୍ଲଗ୍, ଭ୍ଲଗ୍, ଭ୍ଲଗ୍। ଆଉ ମୁଁ କ୍ରାଫ୍ଟ ଭିଡ଼ିଓ ବି ପୋଷ୍ଟ କରିବି, ମାନେ ମୁଁ ଆର୍ଟ ଫାର୍ଟ ବି କରେ। କାରଣ ଦେଖନ୍ତୁ ମୋ ଆର୍ଟ ସବୁ। ସେଟା ଗୋଟେ କରିଥିଲି, ମୋ ଇଚ୍ଛା ଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୁଁ କରିକି ଆମ କାନ୍ଥରେ ଲଗେଇଛି। ଗୋଟେ ଜଗନ୍ନାଥ କରିଥିଲି, ସେଟା ଗୋଟେ ଜଗନ୍ନାଥ କରିଥିଲି। ଆହୁରି ବି ବହୁତ ବହୁତ ଜିନିଷ ବନେଇଥିଲି, ସେଗୁଡ଼ା ସବୁ ମାନେ ଛିଣ୍ଡି ଗଲାଣି। ଆକ୍ଚୁଆଲି ମୁଁ ବନେଇଥିଲି, ମାନେ ୱାଲ୍ ହ୍ୟାଙ୍ଗିଂ କରିକା ବି ବନେଇଥିଲି ବହୁତ ସାରା, ତ ସେ ସବୁ ଗଲାଣି ସବୁ କୁଆଡ଼େ। ତ ଓକେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହବା ଓକେ ସେକେଣ୍ଡ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, love you all.